ଆରେ, ଯେତେବେଳେ ଏ ବ୍ୟବସ୍ଥା ଲଦା ହେଲା, ଆଗ ପରୀକ୍ଷା କଲେ ସାର୍ ମାନଙ୍କଠି। ଓଡ଼ିଶାର ଯେତେ ସାର୍ ମାନଙ୍କୁ 40 ଭାଗରେ ବିଭକ୍ତ କରିଛନ୍ତି। ଏକାଠି ହେବେ ନା ଲଢିବେ? ଆଉ କୁଆଡେ ଯିବ? ଏଇ ସେକେଣ୍ଡାରୀ, ପ୍ରାଇମେରୀ ଇଏ ଆଉ ଡିଭାଇଡ ରୁଲ ନାହିଁ। ବି ଗୋଟେ ସମସ୍ତଙ୍କ ସହିତ ସମାନ। ଯେଇ ସମୟରୁ ଯେ ଆନ୍ଦୋଳନ କରୁଥିଲେ, ସଂଖ୍ୟା କମ ହେଲେ ବି ଶିକ୍ଷକମାନଙ୍କର ଦାବି ପାଇଁ ଯେ ନିଜ ଜୀବନକୁ ବି ବାଜି ଲଗେଇଥିଲା, ଚାକିରି କି ଖାତିର କରିନଥିଲା, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଆଇଚ, ମୁଁ ନିବେଦନ କରିବି ସେ ବକ୍ତବ୍ୟ ଦେବେ।
ନମସ୍କାର ବନ୍ଧୁଗଣ, ନମସ୍କାର ବନ୍ଧୁଗଣ। ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ଏବଂ ନିୟମିତ ହୋଇଥିବା ସମସ୍ତ ଏନପିଏସ୍ କର୍ମଚାରୀମାନଙ୍କୁ ମୋର ଅଭିବାଦନ, ଅଭିନନ୍ଦନ, ସ୍ୱାଗତ ଜଣାଇବି। ଆଜି ଏକ ବିରାଟ ସମୁଦ୍ର ସାରା ଓଡ଼ିଶା ଦେଖିବ। ଦୀର୍ଘ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀ ଏକଜୁଟ ହେଇଛନ୍ତି, ଯାହାକି ସ୍ୱପ୍ନରେ ଭାବିନଥିଲେ। ଏ ପୋଲିସ ଭାଇମାନଙ୍କୁ ମୁଁ ଚ୍ୟାଲେଞ୍ଜ ଦେବି, ସେମାନଙ୍କର କଳନା ବାହାରେ ଏତେ ସଂଖ୍ୟକ ବର୍ଷା ଭିଜା ମାଟିରେ କୋଣ ଅନୁକୋଣରୁ ଆସି ପହଞ୍ଚିବେ ବୋଲି। ଯଦି ଚାହିଁବା କବ୍ଜା ନେବା ସରକାରଙ୍କୁ, ଆମେ କବ୍ଜା ହେଇଯିବ। 2008 ମସିହାରେ ଏମିତି କବ୍ଜା କରିଥିଲେ ସାରା ଓଡ଼ିଶାର କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନେ। ମାତ୍ର 700 ଲେଡି ଟିଚର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଟକେଇଥିଲେ ତାଙ୍କ ଘର ଦୁଆର ମୁହଁରେ।